ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ସନ୍ଧ୍ୟାବେଳେ ଆମେ ପଳେଇ ଯାଇଥିଲୁ ଆଈଙ୍କ ଘରକୁ ଆଉ ରାତିରେ ତାକୁ ମାଇଁ ଖୁଆଇ ଦେଇଥିଲେ ଚାଉଳ ଚୁନା। ସନ୍ଧ୍ୟାବେଳେ ମୁଁ ରେଡ଼ି ହେଇଯାଇଥିଲି ମୋ ସ୍କୁଲ ସାଙ୍ଗ ବାହାଘର ଆଟେଣ୍ଡ କରିବାକୁ। ସ୍କୁଲ ସାଙ୍ଗମାନେ ପୁରା ଛୁଆବେଳ ସାଙ୍ଗ କହିଲେ ଚଳେ। ଆମେ ମିଶିକି ଏଲ୍କେଜିରୁ ହିଁ ପଢ଼ିଛୁ। ଆଜି ତାର ବାହାଘର ବି ହେଇଯାଉଛି। ସମୟ କେମିତି ପଳାଏ ନା ଜଣାପଡ଼େନି। ତ ସ୍ପେଶାଲ ଲୋକଙ୍କ ବାହାଘର ଆଟେଣ୍ଡ କରାହେଉଛି, ତ ସ୍ପେଶାଲ ଲୁକ୍ ତ କ୍ରିଏଟ୍ ହେବ ନା। ତ ସେଥିପାଇଁ ପ୍ରଥମେ ମୁଁ ହେୟାର ବ୍ୟାଣ୍ଡ ଲଗେଇକି ଷ୍ଟାର୍ଟ କରିଦେଇଥିଲି ମୋର ମେକଅପ୍। କରିବା ପୂର୍ବରୁ ପ୍ରଥମେ ମୁଁ ମୋ ଫେସ୍ ଧୋଇ ଦେଇଥିଲି। ଆଉ ଏଇଠି ମୁଁ ଦେଖୁଛି କି ମୁଁ ସବୁବେଳେ ମୋ ମୁହଁ ଗାମୁଛାରେ ହିଁ ପୋଛେ। ମୁଁ ଦେଖିଛି ବହୁତ ଲୋକ ଫେସ୍ ଟାୱେଲ୍ ୟୁଜ୍ କରନ୍ତି, ଟର୍କିଜ୍ ୟୁଜ୍ କରନ୍ତି, କିନ୍ତୁ ମୋତେ କାହିଁକି ଜାଣି ଗାମୁଛାରେ ମୋ ଫେସ୍ଟା ବହୁତ ହି ମାନେ ଜେଣ୍ଟଲ୍ ଲାଗେ, ସଫ୍ଟ ଲାଗେ ଆଉ ଭଲ ଲାଗେ ବି ପୋଛିବା ପାଇଁକି। ଆଉ ମୁଁ ସବୁବେଳେ କେବେ ବି ରଗଡ଼ିକି ପୋଛେନି, ସବୁବେଳେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ମୋ ମୁହଁ ପୋଛିଥାଏ।
ଗାଡ଼ି ଯାଉଛି ଛୁକ୍ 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 ଛୁକ୍, ଗାଡ଼ି ଯାଉଛି ଛୁକ୍ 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 ଛୁକ୍। ଗାଡ଼ି କେମିତି ଯାଉଛି? ଗାଡ଼ି କେମିତି ଯାଉଛି? କେମିତି ଯାଉଛି ଗାଡ଼ି? କଣ? ହଁ, ଗାଡ଼ି କେମିତି
ତ ଏଇଟା ଠିକ୍ ହିଁ ଦେଖିଲେ, ମୋ ଝିଅ ହେଉଛି ସବୁଠୁ ବଡ଼ ଆଟେନସନ୍ ସିକର। ମାନେ ମୋ ଭଳିଆ ସିଏ ବି ଆଟେନସନ୍ ସିକର। ଅବଭିୟସଲି ସବୁ ଝିଅମାନେ ଆଟେନସନ୍ ସିକର ହିଁ ଥାଆନ୍ତି। ତ ଏଠି ମୁଁ ଯେବେ ବି ମେକଅପ୍ କରେ, ସେ ତାକୁ ଟିକେ ଏଣ୍ଟରଟେନ୍ କରିବାକୁ ପଡ଼େ, କାରଣ ମୋତେ ମେକଅପ୍ କରିବାକୁ ଟିକେ ଟାଇମ୍ ଲାଗେ ଆଉ ସିଏ ଏକୁଟିଆ ଖେଳିବାକୁ ତାକୁ ବୋର୍ ଲାଗେ। ତ ସେଥିପାଇଁ ତା ସହିତ ଖେଳି ଖେଳି ମୁଁ ମେକଅପ୍ କରେ। ତ ମୁଁ ଫେସ୍ କ୍ଲିନ୍ସ କରିକି, ସଫା କରିକି ଭଲସେ ମୁଁ ଲଗେଇ ଦେଇଥିଲି ମଇଶ୍ଚରାଇଜର୍। ଆଣ୍ଡ ଫାଇନାଲି ମୋ ଲୁକ୍ ହେଇସାରିଛି। ଟିକେ ସେଟିଂ ସ୍ପ୍ରେ ଲଗେଇଦେବା। ଆଉ ଆପଣମାନଙ୍କୁ ମୋ ଲୁକ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆପଣଙ୍କୁ ଆର ମେକଅପ୍ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି। ଉପ୍ସ, ଟିକେ ସେଟିଂ ସ୍ପ୍ରେ ସାଇଡ଼୍ରେ ପଡ଼ିଗଲା, it's okay, ଶୁଖିଯିବ। ଆଉ ଗୋଟେ କଥା କହି ରଖୁଛି, ମୋର ଆପଣ ଗୋଟେ ଶାଢ଼ୀ ଆପଣ ମାନେ କନଷ୍ଟାଣ୍ଟଲି ଦେଖିବେ, କାରଣ ମୁଁ ଏମିତିକି ଗୋଟେ ଶାଢ଼ୀ ମୁଁ ମିନିମମ୍ 10-15 ଥର ପିନ୍ଧି ସାରିଲା ପରେ ମୁଁ ତାକୁ ଡ୍ରାଏ ୱାଶ୍ କରି ରଖେ, ତାପରେ ନେକ୍ସଟ ଶାଢ଼ୀକୁ ଯାଏ। ତ ସେଥିପାଇଁ ମୋର ଏ ଶାଢ଼ୀଟା ଏବେ ଚାଲିଛି ୟୁନିଫର୍ମ ହିସାବରେ। ଏଇଟା ସରିଲେ ମୁଁ ନେକ୍ସଟ ଶାଢ଼ୀ ଆଡ଼କୁ ଯିବି। ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଚାନ୍ସଲର ଗ୍ରାଣ୍ଡ, ଯେଉଁଠି ମୋ ସାଙ୍ଗର ବାହାଘର ସହିତ ରିସେପସନ୍ ବି ହେଉଥିଲା। ତ ଭେନ୍ୟୁ ବହୁତ ହି ସୁନ୍ଦର ହେଇଥିଲା, ଡେକୋରେସନ୍ ବହୁତ ହି ଭଲ ହେଇଥିଲା। ଆଉ ଏଇଠି ଗୋଟେ କଥା କହି ରଖୁଛି, ଆମର ନିଜର ଗୋଟେ ମଣ୍ଡପ ଅଛି ଯାହାର ନାଁ ହେଉଛି ସେଭେନ୍ ଷ୍ଟେପ୍ସ କନଭେନସନ୍, ଯେଉଁଟା ଖୋର୍ଦ୍ଧା ରୋଡ଼ରେ ଅଛି। ଆପଣମାନଙ୍କର ଯଦି କିଏ ରିଲେଟିଭ୍ସ ଖୋର୍ଦ୍ଧାରେ ଅଛନ୍ତି, ତାହେଲେ ସେଭେନ୍ ଷ୍ଟେପ୍ସ ମାନେ ତାଙ୍କର ଯଦି କିଛି ବାହାଘର ହଉ, ରିସେପସନ୍ ହଉ, ଇଭେଣ୍ଟ ହଉ କି କିଛି ଅଫିସିଆଲ ଇଭେଣ୍ଟ ହଉ, ବର୍ଥଡେ ପାର୍ଟି ହଉ, ଆନିଭର୍ସରୀ ହଉ, ତ ସେଭେନ୍ ଷ୍ଟେପ୍ସ କନଭେନସନ୍କୁ ନିଶ୍ଚିନ୍ତ କଣ୍ଟାକ୍ଟ କରିବେ। ଆପଣମାନଙ୍କର ବର୍ଥଡେ ହଉ, ପାର୍ଟି ହଉ, ସବୁ କିଛି କରିବାର ବେଷ୍ଟ ଆଣ୍ଡ ବେଷ୍ଟ ଆମେ ସର୍ଭିସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ଏମିତି କିଛି ମୁଁ ଖାଇ ଦେଇଥିଲି। ଏବେ ମୋର ଫେଭରେଟ୍ ଚାଲିଛି ନାନ୍, ମଟନ୍ ଆଉ ମାଛ। ତା ଛଡ଼ା ବେଶୀ କିଛି ଖାଉନି। ତ ହଁ, ଟିକେ ନୁଡ଼ଲ୍ସ ନେଇ ଆସିଥିଲି। ଆଉ ଖାଇସାରିକି ଏଇଠି ଆମେ ଟିକେ ମା ଝିଅ ସେଲ୍ଫି ଉଠେଇ ଦେଇଥିଲୁ।
କହୁଥିବ, "ଆରେ ମାମା, ପ୍ଲିଜ୍ ସେତିକି ଥାଅ ୟାର, କେତେ ଫଟୋ ଉଠଉଛ, ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ। ଏକରେ ତ ମୋତେ ପୁରା ହାଲକା ଫୁଲକା ଡ୍ରେସ୍ ପିନ୍ଧେଇ ଦେଇକି ନେଇ ଆସିଛ, ତମ ଭଳିଆ ମୋତେ ଯାତ୍ରା କରୁନ, ତା ଦେହରେ ପୁଣି ମସ୍ତ ଲାଗିକି ଫଟୋ ଉଠଉଛ।"
ତ ବ୍ରାଇଡ୍ ଗ୍ରୁମ୍ ସହିତ ଢେର ସାରା ଫଟୋ ଉଠେଇ ଆମେ ଘରକୁ ପଳେଇ ଆସିଥିଲୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଜୟ ଜଗନ୍ନାଥ।